ବ୍ଲକବଷ୍ଟର ଫିଲ୍ମ ଆରଆରକୁ ପଛରେ ପକାଇ ଇତିହାସ ରଚିଲା ଓଡ଼ିଆ ଫିଲ୍ମ ଦମନ। ପୁଣି ଚର୍ଚ୍ଚାରେ ଦମନ ଫିଲ୍ମ। ପୁଣି ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି ଦମନ ଫିଲ୍ମ। ନା ତେଲୁଗୁ ଫିଲ୍ମ, ନା ହିନ୍ଦୀ ଫିଲ୍ମ, ସମସ୍ତଙ୍କୁ ଏବେ ସିଧାସଳଖ ଟକ୍କର ଦେଉଛି ଏହି ଦମନ ଫିଲ୍ମ। ଯେମିତି ଫିଲ୍ମର ନାଁ ଦମନ, ସେମିତି ଦମନ ଦେଖାଉଛି ଦମନ। ଏବେ ଫିଲ୍ମ ଆରଆରକୁ ପଛରେ ପକାଇଛି ଦମନ ଫିଲ୍ମ। ତଥ୍ୟ ଆଧାରରେ ତେଲୁଗୁ ଫିଲ୍ମ ଆରଆରକୁ ପଛରେ ପକାଇଛି ଦମନ ଫିଲ୍ମ। ଗୋଟିଏ ଓଡ଼ିଆ ଫିଲ୍ମ ଦିନେ ଏତେ ଆଗକୁ ଚାଲିଯିବ, ଦର୍ଶକଙ୍କ ଆକଳନ ବାହାରେ ଥିଲା। କିନ୍ତୁ ଏବେ ଏହି ଫିଲ୍ମ ଯେମିତି ଆରଆରକୁ ପଛରେ ପକାଇଛି, ତେବେ ଏହା ଓଡ଼ିଆ ଦର୍ଶକଙ୍କ ପାଇଁ କୌଣସି ଚମତ୍କାର ଠାରୁ କମ୍ ନୁହେଁ। ଆଜ୍ଞା ହଁ, କେବଳ ସାରା ଭାରତରେ ଦମନକୁ ନେଇ ଚର୍ଚ୍ଚା ଲାଗି ରହିଛି ତାହା ନୁହେଁ, ଏବେ ସୁପରହିଟ୍ ହୋଇଥିବା ଫିଲ୍ମ ଆରଆରକୁ ମଧ୍ୟ ପଛରେ ପକାଇଛି ଏହି ଦମନ ଫିଲ୍ମ। ଏବେ ହିଁ ଆଇଏମ୍ଡିବି ରିପୋର୍ଟ ଉପରେ ନଜର ପକାନ୍ତୁ, ଯାହାକି ବିଶ୍ୱରେ ରିଲିଜ୍ ହୋଇଥିବା ସମସ୍ତ ଫିଲ୍ମରେ ରେଟିଂ ଶୋ କରିଥାଏ। ଏହି ଆଇଏମ୍ଡିବି ରିପୋର୍ଟକୁ ଗୋଟିଏ ଫିଲ୍ମର ବଡ଼ ମାନଦଣ୍ଡ ରୂପରେ ଧରି ନିଆଯାଏ। ଫିଲ୍ମର ଗୁଣବତ୍ତା ଠାରୁ ଆରମ୍ଭ କରି ଦର୍ଶକଙ୍କ ପସନ୍ଦକୁ ନଜରରେ ରଖି ଏହି ରେଟିଂ ପ୍ରସ୍ତୁତ ହୋଇଥାଏ। ତେବେ ଆପଣ ଦେଖିପାରୁଥିବେ, ଏହି ରିପୋର୍ଟରେ ଆରଆର ଫିଲ୍ମକୁ 10ରୁ 8 ପଏଣ୍ଟ ମିଳିଥିବା ବେଳେ ଓଡ଼ିଆ ଫିଲ୍ମ ଦମନକୁ ମିଳିଛି 10ରୁ 9.4 ପଏଣ୍ଟ। ତେବେ ଏହି ରେଟିଂର ସ୍ପଷ୍ଟ ଜଣାପଡ଼ୁଛି କି ଫିଲ୍ମଟି କେତେ ପ୍ରଭାବଶାଳୀ ହୋଇପାରିଛି। ଏମିତିକି ଫିଲ୍ମରେ ଥିବା ଦୃଶ୍ୟଠାରୁ ଆରମ୍ଭ କରି ଫିଲ୍ମର କାହାଣୀ ସମସ୍ତଙ୍କୁ କେତେ ପସନ୍ଦ ଆସିଛି। ତେବେ ଦମନ ଫିଲ୍ମର ଏଭଳି ସଫଳତା ନିଶ୍ଚୟ ଭାବେ ଆଗକୁ ଓଡ଼ିଆ ଫିଲ୍ମ ଜଗତରେ ବହୁତ ସାରା ପରିବର୍ତ୍ତନ ଆଣିବାକୁ ଯାଉଛି। କାରଣ ଯେଉଁ ଦର୍ଶକମାନେ ଓଡ଼ିଆ ଫିଲ୍ମରୁ ମୁହଁ ଫେରାଇ ନେଉଥିଲେ, ଏବେ ସମସ୍ତେ ଦୌଡ଼ି ଯାଇଛନ୍ତି ଏହି ଓଡ଼ିଆ ଫିଲ୍ମ ଦମନ ଦେଖିବାକୁ। ତେବେ ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରି ଗଣମାଧ୍ୟମ ସମସ୍ତେ ଏହି ଓଡ଼ିଆ ଫିଲ୍ମକୁ ନେଇ ବେଶ ପ୍ରଶଂସା କରୁଛନ୍ତି।